ରାଜନଗର ପଞ୍ଚାୟତ ସମିତିରେ ଚାଲିନାହିଁ ତ ସ୍ୱାମୀ ସରକାର? ପତ୍ନୀ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଚାକିରିଆ ସ୍ୱାମୀ ପକାଉଛନ୍ତି ପ୍ରକ୍ସି। ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କ ପିଇଟି ଶିକ୍ଷକ ସ୍ୱାମୀ ପକାଉଛନ୍ତି ପ୍ରକ୍ସି। ଖୋଦ୍ ବିଡିଓଙ୍କ ଚାମ୍ବରରେ ବସି ପିଇଟି ବାବୁଙ୍କ ଚାଲିଛି ହୁକୁମତି।
ଆଜ୍ଞା ହଁ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ତରପଡ଼ା କାଠ। ପ୍ରକ୍ସି ରାଜନୀତି ବିରୁଦ୍ଧରେ ଲାଗୁ ହେଲା ଆଇନ। ଏନେଇ ପଦ ଯିବା ସହ ଜୋରିମାନାର ମଧ୍ୟ କରାଗଲା ବ୍ୟବସ୍ଥା। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏହି ଆଇନ ଲାଗୁ ହୋଇନଥିବା ଦେଖାଯାଇଛି। ଏମିତିକି ଖୋଦ ବିଡିଓଙ୍କ ଚାମ୍ବରରେ ଚାଲିଛି ସ୍ୱାମୀ ସରକାର। ସରକାର ଚଳାଉଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କ ସରକାରୀ ପିଟି ଶିକ୍ଷକ ସ୍ୱାମୀ ରାଧାକାନ୍ତ ରାଉତରାୟ। ବାବୁ ମହାବିଦ୍ୟାଳୟରେ କମ୍ ହେଲେ ପଞ୍ଚାୟତ ସମିତିରେ ବେଶୀ ସମୟ ଦେଉଥିବା ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ବାବୁଙ୍କ ବାସ୍ତବ ରୂପ ସାମ୍ନାକୁ ଆସିଛି, ଯାହାକି ବିଡିଓଙ୍କୁ କେତେ ଜଣ ସାମ୍ବାଦିକ କେତୋଟି ଅଭିଯୋଗ ନେଇ ପ୍ରଶ୍ନ କରୁଥିବା ବେଳେ ବାବୁଙ୍କ ରୋବାବ କିଛି କମ୍ ଦେଖିବାକୁ ମିଳିନି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଘଟଣା ସମ୍ପର୍କରେ ଭିଡିଓ ଉତ୍ତୋଳନ ବେଳେ ବାବୁ କିପରି ଦେଖାଉଛନ୍ତି ମର୍ଦ୍ଦପଣିଆ, ତାହା ପୁଣି ଖୋଦ ବିଡିଓଙ୍କ ସମ୍ମୁଖରେ। ଏ ବାହୁବଳୀ ବାବୁ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଜଣେ ପିଟି ଶିକ୍ଷକ ତଥା ଅଧ୍ୟକ୍ଷା ଶ୍ରୀମତୀ ପାତ୍ରଙ୍କ ସ୍ୱାମୀ। ସେପଟେ ଘଟଣା କଥା କହିଲେ ଟିକେ ଶୁଣନ୍ତୁ ଏ ବୃଦ୍ଧ ବ୍ୟକ୍ତିଙ୍କ କଥା।
ଆପଣ ପରିଚୟ?
ବାଇଦର ସେଠି ରାଜନଗର।
କୁଆଡ଼େ ଆସିଥିଲେ?
ମଣିଙ୍କ ମନ୍ଦିର ଗୋଟେ ତିଆରି କରିଛି, ସେ ପଇସା ଏପର୍ଯ୍ୟନ୍ତ ପାଇନି। ଆଉ ମୋତେ କହିଲେ କାମ କରିଦେବ, ଏକାଥରେ ତୁମ ବିଲ୍ କରିଦେବୁ। ମୁଁ କାମ ସାରିଲି, ଯାଇକିନି ଉଠେଇକି ଆଣିଲେ ନଭେମ୍ବର ମାସରେ, ଏପର୍ଯ୍ୟନ୍ତ ମୋତେ ବିଲ୍ ଦେଉନାହାନ୍ତି। ଆଜି କାଲି, ଆଜି କାଲି, ଇଏ ନାହିଁ ସିଏ ନାହିଁ, ଏମିତି କରି ଚାଲିଛନ୍ତି। ତାପରେ ଯାଇକି ପହଞ୍ଚିଲି, କହିଲେ ସେଇ ବିଲ୍ କଥା କହିବା ପାଇଁ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିଲି।
ଆଜି ଆପଣ ସେଇ ବିଲ୍ ପାଇଁ ଆସିଥିଲେ?
ତାପରେ MLA ଆସି ପହଞ୍ଚିଗଲେ, ତାଙ୍କର ତା ଭିତରେ ବସିଛନ୍ତି, ମୁଁ ଏଠି ବାହାରେ ଛିଡ଼ା ହେଇଛି ଆଉ।
କେତେବେଳେ ଆସିଲେଣି?
3ଟା ବେଳୁ।
3ଟାରୁ ଏବେ କେତେଟା ବାଜିଲାଣି?
ଏବେ 6ଟା ବାଜିଲାଣି ଆଉ।
3 ଘଣ୍ଟା ଛିଡ଼ା ହେଇଛନ୍ତି?
ଆଜ୍ଞା।
କ'ଣ?
ଘଟଣାଟି ହେଉଛି ଗତ 23 ତାରିଖ ସୋମବାରର ଘଟଣା। ଏପଟେ ସିନିୟର ସିଟିଜେନକୁ ପ୍ରାଧାନ୍ୟ ଦେବା ପାଇଁ ସରକାର ବ୍ୟବସ୍ଥା ରଖିଥିବା ବେଳେ ଏଥିରେ ତା ସମ୍ପୂର୍ଣ୍ଣ ଭାବେ ହେଉଛି ବ୍ୟତିକ୍ରମ। ନା ବସିବାକୁ କେହି କହୁଛନ୍ତି, ନା କାହିଁକି ଆସିଛ ବୋଲି କେହି ପଚାରୁଛନ୍ତି। ପ୍ରତିଶ୍ରୁତି ପାଇଁ ନବୀନ ଓଡ଼ିଶାରେ ଏକ ମନ୍ଦିର କାର୍ଯ୍ୟକାରୀ ଏବେ ଅଖା ଦେଉଛନ୍ତି ବୃଦ୍ଧ ଜଣକ। ସେପଟେ ବିଡିଓଙ୍କ ଚାମ୍ବରରେ ବିଧାୟକ ଧ୍ରୁବ ସାହୁଙ୍କ ଗୃହଦ୍ୱାର ବୈଠକ ବୃଦ୍ଧ ଜଣକ ପାଇଁ ବୁମେରାଙ୍ଗ ହୋଇଛି। ଦୀର୍ଘ ଘଣ୍ଟା ଧରି ଚାମ୍ବରରେ ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି ଓ ବିଧାୟକ ଶ୍ରୀ ସାହୁଙ୍କ ଦୀର୍ଘ ଘଣ୍ଟାର ବୈଠକ ହେତୁ କାର୍ଯ୍ୟ ପାଇଁ ଦୂର ଦୂରାନ୍ତରରୁ ସାଧାରଣ ଲୋକେ ଆସି ନିରାଶ ହୋଇଥିବା ଦେଖାଯାଇଛି।
ତେବେ ଏଠାରେ ପ୍ରଶ୍ନ ଉଠେ, ରାଜନଗର ପଞ୍ଚାୟତ ସମିତିରେ ନାହିଁ କି ସିନିୟର ସିଟିଜେନଙ୍କ ପାଇଁ ସୁବ୍ୟବସ୍ଥା? କାହିଁକି ଜଣେ ବୃଦ୍ଧ ବ୍ୟକ୍ତି ବିଡିଓଙ୍କୁ ଦେଖା କରିବାକୁ ଆସି ଠିଆ ହେଲେ 3 ଘଣ୍ଟା? ବିଡିଓଙ୍କ କାର୍ଯ୍ୟାଳୟ ମଧ୍ୟରେ ସ୍ୱାମୀ ସରକାର ଚାଲିଥିବା ବେଳେ ଅସହାୟ କି ବିଡିଓ? ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ କେନ୍ଦ୍ରାପଡ଼ା ଜିଲ୍ଲାପାଳ?
ଅନ୍ୟପଟେ ଅଧ୍ୟକ୍ଷକଙ୍କ ସ୍ୱାମୀ ଚାକିରି କରି ପ୍ରତ୍ୟକ୍ଷ ରାଜନୀତିରେ ଲିପ୍ତ ରହିବା ଓ ବିଧାୟକ ଶ୍ରୀ ସାହୁଙ୍କୁ ଅତି ଅନୁଗତ ହୋଇଥିବା ବେଳେ ଏହା କ'ଣ ଜାଣିପାରି ନାହାନ୍ତି କି କଲେଜ କର୍ତ୍ତୃପକ୍ଷ? ଯଦି ଜାଣିଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନେବାର ଅଖଣ୍ଡ କ୍ଷମତା ଥିବାବେଳେ କାହିଁକି ନିଆଯାଇନି କାର୍ଯ୍ୟାନୁଷ୍ଠାନ? ନା କାହା ଚାପରେ କର୍ତ୍ତୃପକ୍ଷ ଚେପା ହୋଇ ଅସହାୟତା ପ୍ରକାଶ କରୁଛନ୍ତି, ଯାହାକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଭା କରିଛି। କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।